ଖରା ଜୋର ହେଲାଣି, ଜଲ୍ଦି ଚା, ନହେଲେ ଭଙ୍ଗାର ଦୋକାନ ବନ୍ଦ ହେଇଗଲେ ଖାଇବାକୁ କିଛି ମିଳିବନି ଯେ।
ଭାଇ, ମୋ ଚପଲ ଛିଡ଼ିଗଲା।
ଚପଲ ଛିଡ଼ିଗଲା? ନେ, ହେଇଗଲା, ପିନ୍ଧ ଏଥର।
ନାଇଁ, ମୁଁ ଏ ଛିଡ଼ା ଚପଲ ପିନ୍ଧିନି, ମୋତେ ନୂଆ ଚପଲ ଆଣିଦିଅ।
ଦେଖୁଛୁ ତ କିଛି ପଇସା ନାହିଁ, ଆଉ ମୁଁ ତୋତେ ନୂଆ ଚପଲ ଆଣି କେଉଁଠୁ ଦେବି ଯେ? ଗୋଟେ କାମ କର, ତୁ ଏ ଚପଲଟା ନେଇ ପିନ୍ଧିଥା। ତୁ ଏ ଚପଲ ନେଇ ପିନ୍ଧିଥା, ଆଉ ମୁଁ ତୋ ପାଇଁ ପରେ ଆଣିଦେବି, ହେଲା?
ନାହିଁ, ମୁଁ ଏ ଚପଲ ପିନ୍ଧିନି, ଯା।
କାମ କର, ତୁ ନହେଲେ ମୋ ଚପଲ ଯା ପିନ୍ଧେ, ମୁଁ ଖାଲି ପାଦରେ ଚାଲିବି, ହେଲା? ବହୁତ ଖରା ହେଉଛି ଆଜି। ଆରେ, ଆଜି ସାମାନ ବି କମ୍ ମିଳିଲା। ଦେଖାଯାଉ ଆଜି ଭଙ୍ଗାର ଦୋକାନକୁ ଗଲେ ଖାଇବାକୁ ମିଳୁଛି ନା ନାହିଁ।
ଭାଇ, ଆମ କ'ଣ ଘର ଦ୍ୱାର କିଛି ନାହିଁ? ଆମେ କ'ଣ ଏମିତି ସବୁବେଳେ ଫୁଟପାଥରେ ରହିବା? ଆଉ ଆମର ବାପା ମା?
ବାପା ମା? ହଁ, ତୁ ଛୋଟ ହେଇଥିଲୁ ବାପା ଚାଲିଗଲେ, ତାପରେ ପରେ ତତେ ମୋତେ ଛାଡ଼ି ମା ବି ଚାଲିଗଲା। ଆଉ ଏ ଫୁଟପାଥ ହିଁ ଆମ ପାଇଁ ସବୁକିଛି। ଆମେ ଯାହା ମିଳୁଛେ ଏ ଫୁଟପାଥରେ ଖାଉଛେ ଆଉ ଏ ଫୁଟପାଥରେ ଶୋଉଛେ। ଏ ଫୁଟପାଥ ହିଁ ଆମ ପାଇଁ ବାପା ମା ସବୁକିଛି। ଏମିତି ହିଁ ଆମ ଜୀବନ ଏଇ ରାସ୍ତା କଡ଼ ଫୁଟପାଥରେ କଟୁଛି।
ଭାଇ, ମୋତେ ଜୋରସେ ଭୋକ ଲାଗିଲାନି।
ହଉ, ତୁ ଏଠି ବସିଥା, ଆଉ ମୁଁ ଯାଉଛି ଭଙ୍ଗାର ଦୋକାନକୁ। ସେଠି ସାମାନ ବିକିକି ପଇସା ଆଣିକି ତୋ ପାଇଁ କିଛି ଖାଇବା ନେଇ ଆସିବି, ହେଲା? ମୋ ଭାଇଟା ପରା, ଏଠି ବସିଥା, ଯାଉଛି। ହଉ, ମୁଁ ଯାଉଛି। ଆଁ, ଯାଉଛି।
ଭାଇ, କ'ଣ ଆଣିଛୁ? ମୋତେ ଜୋରସେ ଭୋକ ଲାଗିଲାନି, ଦେ, ମୋ ପାଇଁ କ'ଣ ଆଣିଛୁ?
ନାଇଁ, ତୁ ଖା। ଆରେ, ଇଏ ତ ମୋ ପଛରେ ଆସୁଥିଲା, ଏବେ ପୁଣି କୁଆଡ଼େ ଗଲା?
Happy birthday to you. Happy birthday to you.
ତୁ ଏଠି କ'ଣ କରୁଛୁ?
Happy birthday, happy birthday to you.
ଆରେ, ତୁ ସେଠି କ'ଣ କରୁଥିଲୁ? ମୁଁ ପରା ତୋତେ ଚାରିଆଡ଼େ ଖୋଜୁଛି, ତୁ କୁଆଡ଼େ ଗଲୁ ବୋଲି।
ହାପି ବାର୍ଥଡେ ମାନେ କ'ଣ? ସେମାନେ ସେଇଠି କେକ୍ କାଟି ତାଳି କ'ଣ ପାଇଁ ମାରୁଛନ୍ତି?
ଆରେ, ସେଗୁଡ଼ାକ କିଛି ନୁହଁ, ତୁ ଛୋଟ ପିଲା, ସେଗୁଡ଼ାକ କିଛି ଜାଣିନୁ, ହେଲା?
କହନା, କହନା, ସେଗୁଡ଼ା କ'ଣ କହନା।
ଏ ବଡ଼ ବଡ଼ିଆ ଲୋକମାନେ ତାଙ୍କ ଜନ୍ମଦିନ ହେଲେ କେକ୍ କାଟନ୍ତି ଆଉ ହାପି ବାର୍ଥଡେ କରନ୍ତି।
ଭାଇ, ମୋ ଜନ୍ମଦିନ କେବେ? ତୁ କାହିଁ ମୋ ଜନ୍ମଦିନ କେକ୍ କାଟୁନୁ?
ଆରେ, ସେମାନେ ହେଲେ ବଡ଼ ଲୋକ ଆଉ ଆମେ ହେଲେ ଗରିବ ଛୋଟ ଲୋକ। ଆମେ କ'ଣ କେକ୍ କିଣିପାରିବା? ଦେଖୁଛୁ, ଆମକୁ ଦି ଓଳି ଦି ମୁଠା ଖାଇବାକୁ ମିଳୁନି, ଆଉ କେକ୍ କେଉଁଠୁ ଆଣିବା ଆଉ କେକ୍ କେମିତି କାଟିବା କହିଲୁ? ସେଗୁଡ଼ାକ କିଛି ତ ମୁଣ୍ଡରେ ପୁରାନା, ଚାଲ।
ସେଗୁଡ଼ା ମୁଁ କିଛି ଜାଣିନି, ତୁ କାଲି ଯେମିତି ହେଲେ ମୋ ପାଇଁ କେକ୍ ଆଣିଦବୁ।
ତୁ ତ ପୁଣି ଜିଦି କଲୁ ଆଉ। ହଉ ହଉ, କାଲି ମୁଁ ତୋ ପାଇଁ ଯେମିତି ହେଲେ କେକ୍ ଆଣିବି, ହେଲା? ଆଉ କାଲି ମୁଁ ଯିବି ଭଙ୍ଗାର ସାହୁକାର ପାଖକୁ, ତାଠୁ ପଇସା ଉଧାର ଆଣିବି, ପଇସା ଉଧାର ଆଣି ତୋ ପାଇଁ କେକ୍ ଆଣି। ହଉ, ଏବେ ଚାଲ ଯିବା, ବହୁତ ଖରା ଚାଲ, ଜଲ୍ଦି ଯିବା, ଚାଲ, ଖରା ହେଲାଣି।
ଏଇ, ଆ ସାମାନ ଯାଇ ନେଇଯା।
ବଡ଼ ବାବୁ ନାହାନ୍ତି?
କ'ଣ ହେଲା କହୁନୁ?
ବାବୁ, କିଛି ପଇସା ଦରକାର ଥିଲା।
ପଇସା? ପଇସା କ'ଣ କରିବେ?
ବାବୁ, ସାନ ଭାଇଟା ଜିଦ୍ଦି କରୁଛି ଖାଲି ଜନ୍ମଦିନ ପାଳନ କରିବାକୁ।
ଆବେ ଦେଖ ବେ, ଛୋଟ ଲୋକମାନେ ବି ଜନ୍ମଦିନ ପାଳନ କରୁଛନ୍ତି।
ବାବୁ, ଆପଣ ମୋତେ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ମୋତେ ପଇସା ଦିଅନ୍ତୁ।
ତୋର ସାହସ କେମିତି ହେଲା ବେ ମୋ ହାତ ଧରିବାକୁ? ଚାଲ।
ଛକି ଶୂନ ମୋ ଭାଗରେ ଖାଲି ଶୂନ ଓ ଏଇ ମୋ ଜୀବନ।
ଭାଇ, ମୋ ପାଇଁ କେକ୍ ଆଣିଛୁ? ଭାଇ, ମୋ ଜନ୍ମଦିନ ଆଜି କରିବା।
ନେ, ଖାଇଦେ।
ଖାଇବା ଦରକାର ନାହିଁ, ମୋତେ କେକ୍ ଦରକାର।
ତୁ କ'ଣ ଜାଣିବୁ ଖାଇବା କ'ଣ? ତୁ ଜାଣିଛୁ କେତେ କଷ୍ଟରେ ସେ ଖାଇବା ଧରିକି ଆସିଥିଲି ମୁଁ? ଏବେ ଆମେ ଖାଇବା କ'ଣ? ଆଜି ରାତିରେ ଆମେ ଖାଇବା କ'ଣ? ସବୁବେଳେ ଖାଲି ଜିଦି ଧରୁଛୁ କେକ୍, କେକ୍, କେକ୍। ହେଲେ ଆମ ପାଖରେ ତ ପଇସା ନାହିଁ, ଆମେ ତ ଗରିବ, ଆମେ କେକ୍ କୋଉଠୁ ଆଣିବା? କହିଲେ କାହିଁକି ତୁ ବୁଝୁନୁ?
ଭାଇ, ତୁ ମୋତେ ମାରିଲୁ। ତୁ ଜମା ଭଲ ଭାଇ ନୁହଁ। ତୁ ମୋତେ ଭଲ ପାଉନୁ। ଯା, ମୁଁ ତୋ ସହିତ କଥା ହେବିନି।
ମୋ ସୁନା ଭାଇଟା ପରା, ମୋର ଭୁଲ ହେଇଗଲା ରେ। ମୁଁ ଆଉ ତୋତେ କେବେ କିଛି କହିବିନି। ତୋ ଆଖିରୁ ଲୁହ ପୋଛିଦେ। ନେ, ଖାଇଦେ, ଖାଇଦେ।
ନା, ମୁଁ ଖାଇବିନି, ଯା।
ମୋ ସୁନା ଭାଇଟା ପରା, ମୁଁ ତୋତେ ଭୁଲ ମାଗୁଛି ରେ। ମୁଁ ତୋତେ ଆଉ କେବେ କିଛି କହିବିନି। ତୁ ଖାଇଦେ। କାଲି ମୁଁ ତୋ ପାଇଁ ଯେମିତି ହେଲେ କେକ୍ ଧରିକି ଆସିବି। ତୁ ମୋ ମୋ ଭାଇ ପାଇଁ ମୁଁ ଯେମିତି ହେଲେ କେକ୍ ନେଇକି ଯିବି। ଚୋର, ମୋ ପଇସା ନେଇଗଲା ଚୋର। ମୋ ପଇସା ଦେ, ଏ ମୋ ପଇସା ଦେ। ମୋ ଭାଇ 2 ଦିନ ହେଲା କିଛି ଖାଇନି, ସେ ମୋତେ ଅପେକ୍ଷା କରିଥିବ।